ଆଜି ସକାଳୁ ତାଙ୍କ ରୁମରେ ବିଶାଲର ଲାଶ ମିଳିଲା। ତାଙ୍କ ସ୍ତ୍ରୀ ସେଇ ଘଡ଼ି ଡିଟେକ୍ଟିଭ ମେହୁଲ ବାବୁଙ୍କୁ ଡାକିଲେ। ମେହୁଲ ବାବୁ ସେଇ ବିଶାଲ ମରିଥିବା ଜାଗାକୁ ଆସିଲେ ଓ ତାଙ୍କ ସ୍ତ୍ରୀକୁ ପଚାରିଲେ କଣ ହେଲା ବୋଲି। ବିଶାଲର ସ୍ତ୍ରୀ କହିଲା,
ମୁଁ ଯେତେବେଳେ ରୁମ୍ ଭିତରକୁ ଆସିଲି, ମୁଁ ତାକୁ ମରିଥିବା ଦେଖିଲି। ଏହି କଥା ମୁଁ କାହାକୁ କହିନି।
ଏବଂ ହତ୍ୟାର ସମୟରେ ଦୁଇ ଜଣ ବିଶାଲଙ୍କ ଘରେ କାମ କରୁଥିଲେ। ମେହୁଲ ବାବୁ ସେ ଦୁଇ ଜଣଙ୍କୁ ବିଶାଲ କଥା ପଚାରିଲେ, ସେ କେମିତି ବୋଲି। ମାଲି କହିଲା, ସାର୍ ବହୁତ ଭଲ ବ୍ୟକ୍ତି ଥିଲେ, ସେ ଆମର ବହୁତ କେୟାର କରୁଥିଲେ। କୁକ୍ ଲେଡି କହିଲା,
ମୁଁ ସାର୍ଙ୍କ କଥା ବେଶୀ ଜାଣିନି। ଗୋଟିଏ କଥା ଜାଣିଛି, ସାର୍ ଖାଇବା ବହୁତ ପସନ୍ଦ କରନ୍ତି।
ମେହୁଲ ବାବୁ ସେ ଦୁଇ ଜଣଙ୍କ କଥା ଶୁଣି ଜାଣିଗଲେ କି ବିଶାଲକୁ କିଏ ମାରିଛି। କେମିତି? ମେହୁଲ ବାବୁ କେମିତି ଜାଣିଲେ ବିଶାଲକୁ କିଏ ମାରିଛି? କଣ ଆପଣମାନେ କହିପାରିବେ ବିଶାଲକୁ କିଏ ମାରିଛି? ଆପଣମାନେ ଚାହିଁଲେ ଭିଡ଼ିଓକୁ ଆଉ ଥରେ ଦେଖିପାରିବେ। ମାଲି ନା ଲେଡି କୁକ୍, ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ। ତ ଦେଖ ପିଲାମାନେ, ମାଲି କହିଥିଲା ସାର୍ ବହୁତ ଭଲ ବ୍ୟକ୍ତି ଥିଲେ। ତାକୁ କେମିତି ଜଣାଗଲା କି ବିଶାଲର ମୃତ୍ୟୁ ଆଗରୁ ହୋଇଯାଇଛି? ଯେମିତିକି ବିଶାଲର ସ୍ତ୍ରୀ ସେଇ କଥା କାହାକୁ କହିନି। ମାଲିର ସେଇ କଥା ଶୁଣି ମେହୁଲ ବାବୁ ଜାଣିଗଲେ। ମେହୁଲ ବାବୁ ଓପି, ତାଙ୍କ ଡିଟେକ୍ଟିଭ ମାଇଣ୍ଡ ପାଇଁ ଗୋଟିଏ ଲାଇକ୍ କରନ୍ତୁ। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ଆପଣମାନଙ୍କ ପାଇଁ ଗୋଟିଏ ପେହେଲି। କଲମ ନୁହେଁ ସେ ଲେଖିବାକୁ ଦିଏ, ଆଖି ନୁହେଁ ସେ ଚାଲିବାକୁ ବାଟ ଦେଖାଏ। କହିଲ ସେ କିଏ? ମୋତେ ଆପଣମାନେ କମେଣ୍ଟ କରି କୁହନ୍ତୁ। ତା ଉତ୍ତର ହେଉଛି ଚଷମା। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ତିନିଟି ସାଙ୍ଗ ଗୋଟିଏ ପାର୍ଟିରେ ଯାଇଥିଲେ ଓ ସେମାନେ ଫଟୋ ଉଠାଇବା ଷ୍ଟାର୍ଟ କରିଦେଲେ। ସେତେବେଳେ ସେ ଅଚାନକ ସୁପରଷ୍ଟାର ଆଲିଆକୁ ପାର୍ଟିରେ ଦେଖିଲେ। ସେତେବେଳେ ସେ ତିନି ସାଙ୍ଗ ବହୁତ ଖୁସି ହୋଇଗଲେ ଓ ଆଲିଆ ସାଙ୍ଗରେ ସେଲଫି ନେବାର ଅନୁରୋଧ କଲେ ଓ ସେମାନେ ଆଲିଆ ସହିତ କିଛି ଫଟୋ ଓ ସେଲଫି ନେଲେ। ଆଲିଆ ସହିତ ଏହି ଫଟୋକୁ ଦେଖିକି କଣ ଆପଣମାନେ କହିପାରିବେ କି ଆଲିଆ କିଏ? ଏ, ବି, ସି ନା ଡି? ଭାବିଲେ ଭାବିଲେ ଓ ଆପଣଙ୍କ ଆନ୍ସର ମୋତେ କମେଣ୍ଟ କରି କହିବେ। ତ ଦେଖ ପିଲାମାନେ, କେବଳ ଏଇ ଝିଅ ସେଇ ଫଟୋରେ ଦେଖାଯାଉଛି। ତା କାରଣ ହେଉଛି ସେ ଝିଅ ସୁପରଷ୍ଟାର ଆଲିଆ। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ଆପଣମାନଙ୍କ ପାଇଁ ଆଉ ଗୋଟେ ପେହେଲି। ତାର ଦେହ ଲାଲ, ପାଟି କଲା, କିନ୍ତୁ ସେ ବଞ୍ଚିବା ପାଇଁ କାଗଜ ଖାଏ। କହିଲ ସେ କିଏ? ମୋତେ ଆପଣମାନେ କମେଣ୍ଟ କରି କୁହନ୍ତୁ। ତା ଉତ୍ତର ହେଉଛି ପୋଷ୍ଟ ବକ୍ସ। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ସହରରେ ଗୋଟିଏ ପ୍ରସିଦ୍ଧ ରେଷ୍ଟୁରାଣ୍ଟ ଅଛି। ରାହୁଲ ଗୋଟିଏ ଦିନ ସେହି ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଗଲା। ସେତେବେଳେ ସେ ଖାଇବା ମଧ୍ୟରେ ୱାସରୁମକୁ ଗଲା। ତେବେ ସେ ୱାସରୁମରେ ଗୋଟିଏ ୱେଟରରୁ ମାଡ଼ ଖାଇଲା। ସେତେବେଳେ ରାହୁଲ କିଛି ସମୟ ପାଇଁ ବେହୋସ ହେଇଗଲା। ତେବେ ସେ ୱେଟରର ମୁହଁକୁ ଦେଖିପାରିଲା ନାହିଁ। ରାହୁଲ ସେଇ ଘଡ଼ି ଡିଟେକ୍ଟିଭ ମେହୁଲ ବାବୁଙ୍କୁ କହିଲା। ତେବେ ଜାସୁସ ମେହୁଲ ବାବୁ ତିନିଟି ୱେଟରକୁ ପଚାରିଲେ ଓ ତାଙ୍କୁ ଧ୍ୟାନ ସେ ଦେଖିକି ଜାଣିଗଲେ ରାହୁଲକୁ କିଏ ମାରିଛି। କେମିତି ମେହୁଲ ବାବୁ କେମିତି ଜାଣିଲେ କି ରାହୁଲକୁ କିଏ ମାରିଛି? କଣ ଆପଣମାନେ ଏହି ତିନି ୱେଟରକୁ ଦେଖିକି କହିପାରିବେ ରାହୁଲକୁ କିଏ ମାରିଛି? ଚାହିଁଲେ ଆପଣମାନେ ଏହି କେସ୍କୁ ଆଉ ଥରେ ଦେଖିପାରିବେ। ଏ, ବି ନା ସି? ଭାବିଲେ ଭାବିଲେ ଓ ଆପଣଙ୍କ ଆନ୍ସର ମୋତେ କମେଣ୍ଟ କରି କହିବେ। ତ ଦେଖ ପିଲାମାନେ, ରାହୁଲକୁ ମାଡ଼ ବାମ ପଟରେ ପଡ଼ିଛି। ତା କାରଣ ହେଉଛି ରାହୁଲକୁ ଜଣେ ଲେଫ୍ଟି ୱେଟର ମାରିଛି। ମେହୁଲ ବାବୁ ଜାଣିଗଲେ ସି ଲେଫ୍ଟି ବୋଲି, ରାହୁଲକୁ ସେ ମାରିଛି। ମେହୁଲ ବାବୁ ଓପି, ତାଙ୍କ ଜାସୁସ ବୁଦ୍ଧି ପାଇଁ ଗୋଟିଏ ଲାଇକ୍ କରନ୍ତୁ। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ଗୋଟିଏ ଦିନ ସୀମା ଫିଲ୍ମ ଦେଖିଯିବା ପାଇଁ ଇଚ୍ଛା କଲା। ସେ ତାର ସାଙ୍ଗମାନଙ୍କୁ ଫୋନ୍ କଲା ଓ କହିଲା, ତମେମାନେ ମୋ ସାଙ୍ଗରେ ଆସିବ କି? ସେ ତାର ତିନି ସାଙ୍ଗକୁ ଫୋନ୍ କରିଥିଲା, କିନ୍ତୁ ତାର ତିନି ସାଙ୍ଗ ମନା କରିଦେଲେ। ପ୍ରିୟା କହିଲା, ମୁଁ ଆଗରୁ ହିଁ ମୋ ସାଙ୍ଗମାନଙ୍କ ସହ ୱାଟର ପାର୍କରେ ଅଛି। ସେ ତାର ଗୋଟିଏ ଫଟୋ ସୀମାକୁ ପଠାଇଲା। ତେବେ ରିୟା କହିଲା, ମୁଁ ମୋର ଝିଅକୁ ଡ୍ୟାନ୍ସ କ୍ଲାସକୁ ନେଇଯିବା ପାଇଁ ଯାଇଥିଲି। ସେ ବି ଗୋଟିଏ ଫଟୋ ପଠାଇଲା। ତାପରେ ମଣ୍ଟୁ କହିଲା, ମୋର ଦେହ ଭଲ ନାହିଁ। ସେ ବି ଗୋଟିଏ ଫଟୋ ସୀମାକୁ ପଠାଇଲା। ତେବେ ଏହି ତିନି ଫଟୋକୁ ଦେଖିକି ସୀମା ଜାଣିଗଲା କି କିଏ ଠକୁଛି। କଣ ଆପଣମାନେ କହିପାରିବେ ସେ ତିନି ଜଣଙ୍କ ମଧ୍ୟରୁ କିଏ ଠକୁଛି? ପ୍ରିୟା, ରିୟା ନା ମଣ୍ଟୁ?
ଭାବିଲେ ଭାବିଲେ ଓ ଆପଣଙ୍କ ଆନ୍ସର ମୋତେ କମେଣ୍ଟ କରି କହିବେ। ତ ଦେଖ ପିଲାମାନେ, ମଣ୍ଟୁ ଠକୁଛି। ମଣ୍ଟୁ କହିଥିଲା ମୋର ଦେହ ଖରାପ ଅଛି ବୋଲି, ଲେକିନ ସେ ପ୍ରିୟାର ସହିତ ୱାଟର ପାର୍କରେ ଥିଲା, ସେଥିପାଇଁ ସୀମା ଜାଣିଗଲା। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ଆପଣମାନଙ୍କ ପାଇଁ ଆଉ ଗୋଟେ ପେହେଲି। କାହାକୁ ଦାନ କଲେ ନିଜର ବଢ଼ିଥାଏ ଓ ସାଇତି ରଖିଲେ କ୍ଷୟ ହୁଏ? କହିଲ ସେ କିଏ? ମୋତେ ଆପଣମାନେ କମେଣ୍ଟ କରି କୁହନ୍ତୁ। ତା ଉତ୍ତର ହେଉଛି ବିଦ୍ୟା। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ମେହୁଲ ବାବୁ ତାଙ୍କ କୁକୁରକୁ ମର୍ଣ୍ଣିଂରେ ବାହାରକୁ ନେଇକି ଯାଇଥିଲେ। ତେବେ ମେହୁଲ ବାବୁଙ୍କ କୁକୁର ପଲାଇଲା। ମେହୁଲ ବାବୁ ତାକୁ ଧରିପାରିଲେ ନାହିଁ, କିନ୍ତୁ ସେ ଗୋଟିଏ ପାଲତୁ ପଶୁ ମାର୍କେଟରେ ପଶିଗଲା। ମେହୁଲ ବାବୁ ତାହାକୁ ଦେଖିଲେ। ସେ ମାର୍କେଟ ଭିତରକୁ ଯାଇକି ମେହୁଲ ବାବୁକୁ ଚାରିଟି କୁକୁର ଦେଖିବାକୁ ମିଳିଲେ। ସେ ଜାଣିଗଲେ ତାଙ୍କ କୁକୁର କେଉଁଟା। କେମିତି ମେହୁଲ ବାବୁ କେମିତି ଜାଣିଲେ? କ'ଣ ଆପଣମାନେ କହିପାରିବେ ମେହୁଲ ବାବୁଙ୍କ କୁକୁର କେଉଁଟା? ଏ, ବି, ସି ନା ଡି? ଭାବିଲେ ଓ ମୋତେ ଆପଣଙ୍କ ଆନ୍ସର କମେଣ୍ଟ କରି କହିବେ। ତ ଦେଖ ପିଲାମାନେ, ଡଗ୍ ଡିର ବେକରେ ଗୋଟିଏ ଲାଲ ପଟି ବନ୍ଧା ହେଇଛି। ଏମିତି କଲରର ପଟି ମେହୁଲ ବାବୁଙ୍କ କୁକୁର ବି ପିନ୍ଧିଥିଲା, ସେଥିପାଇଁ ମେହୁଲ ବାବୁ ଜାଣିଗଲେ। ଏମିତି ଆଉ ଡିଟେକ୍ଟିଭ କେସ୍ ସଲ୍ଭ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଫ୍ଟରେ ଥିବା ଭିଡ଼ିଓକୁ ଦେଖି ଆଉ କେସ୍ ସଲ୍ଭ କରନ୍ତୁ।